ଯାଉଛି ସମୁଦ୍ରର ରଙ୍ଗ। ନୀଳ ରଙ୍ଗ ପରିବର୍ତ୍ତେ ହୋଇଯାଉଛି ସବୁଜ। ସାମୁଦ୍ରିକ ଜୀବଙ୍କ ପାଇଁ ସୃଷ୍ଟି ହୋଇଛି ବିପଦ। ପାରାଦୀପ ଅଞ୍ଚଳରେ ଥିବା କପିଳଜୋରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଛନ୍ତି। ଆଉ ଯାହାକୁ ନେଇ ସମୁଦ୍ର କୂଳରେ ଏକ ରାଷ୍ଟ୍ରାୟତ୍ତ କମ୍ପାନୀର ଅଧିକାରୀ ଓ ପ୍ରଦୂଷଣ ବୋର୍ଡ ଅଧିକାରୀ ପହଞ୍ଚି ସମୁଦ୍ରରେ ପାଣିର ନମୁନା ସଂଗ୍ରହ କରିଥିବା ବେଳେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଓ 16 ଭାଇ କୈବର୍ତ୍ତ ସମାଜ ଆଣିଛନ୍ତି ଭିନ୍ନ ଅଭିଯୋଗ। ସବୁଜ ରଙ୍ଗର ଢେଉ ସହିତ ଖାଲି ଭାସୁଛି ଫେଣ ଆଉ ଫେଣ। ଏପରିକି ସମୁଦ୍ର କୂଳର ବାଲି ବି ସବୁଜ ରଙ୍ଗ ପାଲଟିଯିବା ସହିତ ସମୁଦ୍ର ପାଣିରେ ଭାସୁଛି ଏକ ତେଲିଆ ପଦାର୍ଥ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକୂଳ ସମୁଦ୍ରରେ। ପାଣିରେ କୌଣସି କେମିକାଲ ମିଶାଯାଇଥିବା ସୂଚନା ମିଳିଥିବା ବେଳେ ପାଣିର ରଙ୍ଗ ମଧ୍ୟ ବଦଳି ଯାଉଛି।
କାଲି ରାତି 11ଟା 55, 12ଟା ଧରନ୍ତୁ, ଲୋ ଟାଇଡ୍ ଥିଲା ଆଜ୍ଞା। ଯେଉଁ ଜାଗାରେ ରିପେୟାରିଂ ହେଉଥିଲା, ସେଇ ଜାଗାରେ ଲୋ ଟାଇଡ୍ ଦରକାର ଥିଲା। ଦିନବେଳେ ଚେଷ୍ଟା କରାହେଇଥିଲା, 6ଟା ବେଳ ଯାଏ ହାଇ ଟାଇଡ୍ ଥିଲା। ହାଇ ଟାଇଡ୍ରେ ସେ ଭିତରେ କାମ କରି ହୁଏନି। ତା ଭିତରେ ଗୋଟେ ୱାଲ୍ଭଟା ଆମେ ଚେଞ୍ଜ କରିବା ଦରକାର। ୱାଲ୍ଭ ମାନେ କେମିତି ଆପଣ ବତେଇ ଦେଉଛି। ସେ ୱାଲ୍ଭଟା ଯଦି ଖରାପ ହେଇଯାଏ, ଜାମ୍ ହେଇଯାଏ, ତା ଭିତରେ ବାଲି ଉଲ୍ଟା ପଶି ଆସେ। ତ ମଝି ମଝିରେ ତାକୁ ରୁଟିନ୍ ତାକୁ ଚେଞ୍ଜ କରାଯାଏ, ତ ବାଲି ସେ ପାଇପ୍ ଭିତରୁ ନ ପଶୁ। ତ ଯେତେବେଳେ ଲୋ ଟାଇଡ୍ ଆମକୁ ମିଳିଲା, ଆପଣ ଦେଖିପାରନ୍ତି, ନେଟ୍ରେ ବି ଚେକ୍ କରିପାରନ୍ତି, କାଲି ରାତି 11ଟା 55ରେ ଲୋ ଟାଇଡ୍ ଥିଲା। ଲୋ ଟାଇଡ୍ ମାନେ ସମୁଦ୍ର ଖସିଗଲା ଭିତରକୁ, ସେତେବେଳେ ହିଁ କାମ କରି ହୁଏ। ତ ଆମ ପାଖରେ ଟାଇମ୍ ଥିଲା ଲୋ ଟାଇଡ୍ର, ସେଇ ପାଇଁ ଲାଇଟ୍ ଲଗେଇକି କାମ ହେଉଥିଲା। ନା, ଯିଏ ଦେଖନ୍ତୁ କାମ କରୁଛନ୍ତି, ତାଙ୍କୁ ବୋଧେ ଏତେ ବିସ୍ତୃତ ମାନେ ଭାବରେ ଜଣା ନଥିବ କି ସେ ଭିତରେ କି କାମ ହେଉଛି। କାହିଁକି ଆମ ଆଜି ସକାଳେ ବି ତ କାମ ହେଉଥିଲା। ସେ କାଲି ରାତିରେ ସରିନଥିଲା ବୋଲିକି ସକାଳେ ବି କାମ ହେଉଥିଲା। ସେମିତି ରାତିରେ କାମ କରିବା କିଛି ନୁହଁ। ସେ ହାଇ ଟାଇଡ୍ ଯୋଗୁଁ ସେଇଟା ରାତିରେ ଆରମ୍ଭ ହେଲା, ସେ ସକାଳେ ବି ଚାଲିଥିଲା। ଆଉ ମରାମତି ଯେଉଁଟା କହୁଛନ୍ତି ଠିକ୍, ସେ ୱାଲ୍ଟାକୁ ଚେଞ୍ଜ କରିବାଟାକୁ ମରାମତି ହିଁ କୁହାଯିବ।
ପାରାଦୀପରୁ ନେଇ ଗହୀରମଥା ପର୍ଯ୍ୟନ୍ତ ଏହି ତେଲ ଜାତୀୟ ପଦାର୍ଥ ଉପକୂଳ ସମୁଦ୍ରରେ ବ୍ୟାପି ଯାଇଥିବା ସୂଚନା ମିଳିଛି। ଏହା ପାରାଦୀପ ତୈଳ ବିଶୋଧନାଗାରରୁ ନିର୍ଗତ କେମିକାଲ ବୋଲି ସନ୍ଦେହ କରାଯାଉଛି, ଯାହାଦ୍ୱାରା ସାମୁଦ୍ରିକ ଜୀବଙ୍କ ଉପରେ ବିପଦ ଆଶଙ୍କା କରିଛନ୍ତି ପରିବେଶବିତ୍। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଥିବା ବେଳେ ଆଇଓସିଏଲ୍ର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ଆଇଓସିଏଲ୍ର ବର୍ଜ୍ୟ ରାସାୟନିକ ଜଳ ପ୍ରଭାବରେ ଏହି ଘଟଣା ଘଟିଥିବା ସହିତ ସମୁଦ୍ରର ଉପକୂଳରେ ସବୁଜ ଢେଉ ସୃଷ୍ଟି ହେବା ଏବଂ ଏହାଦ୍ୱାରା ସାମୁଦ୍ରିକ ଜଳଜୀବ ପ୍ରଭାବିତ ହେବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘର ସଭାପତି ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପାରାଦୀପ ତୈଳ ବିଶୋଧନାଗାରର ଅଧିକାରୀ। ଆଉ କୌଣସି ବର୍ଜ୍ୟ ଜଳ ଛଡ଼ାଯାଇନଥିବା ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି।
ସମୁଦ୍ରରେ ନୀଳ ପାଣି ଭାସୁଛି ଏବଂ ଯୋଉଠି ପାଇପ୍ ଲାଇନ୍ ଡିଭିଜନର ପାଇପ୍ ଯୋଉଟା ସମୁଦ୍ର ଭିତରେ ଯାଇଛି, ସେଥିରୁ ଯୋଉ ଲିକ୍ ହେଉଛି, ଯାହାଫଳରେ ଇଏ ପଲ୍ୟୁସନ୍ ଆରମ୍ଭ ହେଇଛି। ଏବଂ ଆଜି ସମୁଦ୍ରରୁ ଜୁଆରିଆ ପାଣି ଯେତେବେଳେ ନଦୀ ଭିତରେ ପ୍ରବେଶ କରୁଛି ଏବଂ ନଦୀରେ ଥିବା ମାଛ ଗୁଡ଼ିକ ଆଜି ମରୁଛନ୍ତି ଏବଂ ଟନ୍ ଟନ୍ ମାଛ ଆଜି ଯେଉଁ ମରିବାର ଦୃଶ୍ୟ, ଇଏ କଥାଟାକୁ ଯେତେବେଳେ ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥା ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅସ୍ୱୀକାର କରିବାକୁ ଚାହୁଁଛନ୍ତି, ତେଣୁ ଇଏ ଘଟଣାଟା ଲୁଚିକି ରହିବ ନାହିଁ। ଏବଂ ବିଶେଷ ଭାବରେ ମୁଁ ସୂଚନା ଦେବାକୁ ଚାହେଁ, ସତର୍କ କରେଇ ଦେବାକୁ ଚାହେଁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାର ଯେଉଁ କାର୍ଯ୍ୟ କରିବା କଥା, ଯେଉଁ ଦାୟିତ୍ୱ ନେବା କଥା, ତାକୁ ସେ ନେଉନାହିଁ। ତେଣୁ ଯେଉଁ କାରଣରୁ ଏ ଅଞ୍ଚଳର ହଜାର ହଜାର କୈବର୍ତ୍ତ ଏହା ବିରୁଦ୍ଧରେ ତାଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ତିଆରି ହେଇକି ଅଛି, ତେଣୁ ଆଗାମୀ ଦିନରେ ଇଏ କୈବର୍ତ୍ତମାନେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ।
ତେବେ ଘଟଣା ପରଦିନଠାରୁ ପାରାଦୀପ ଅଞ୍ଚଳର ନଦୀରେ କ୍ୱିଣ୍ଟାଲ କ୍ୱିଣ୍ଟାଲର ମାଛ ମାରି ଭାସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏନେଇ ପ୍ରଦୂଷଣ ବିଭାଗ ପାଖରେ ଖବର ନଥିବା ବେଳେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଆଇଓସିଏଲ୍ ତରଫରୁ ପାରାଦୀପ ସମୁଦ୍ରକୁ ଛଡ଼ାଯାଇଥିବା ପାଇପଲାଇନକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଇଥିବାର ଦେଖିବାକୁ ମିଳୁଛି। ଗୋଟିଏ ପଟେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ତରଫରୁ ତୈଳ ବିଶୋଧନାଗାର ତରଫରୁ ବିଷାକ୍ତ ବର୍ଜ୍ୟ ଜଳ ସମୁଦ୍ରକୁ ଛଡ଼ାଯାଉଥିବା ନେଇ ଆଣିଥିବା ଅଭିଯୋଗକୁ ପାରାଦୀପ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ଏଡ଼ାଇ ଦେଇଥିବା ବେଳେ କ'ଣ ପାଇଁ ରାତି ଅଧିଆ ଲୋକ ଲଗାଇ ମରାମତି କରାଯାଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କିଛି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯୋଉ ବିଷୟରେ କହୁଛନ୍ତି ସେମିତି କିଛି ନାହିଁ। ଏ ବର୍ଷା ପାଣି ଭିତରେ ଯୋଉ ବର୍ଷା ପାଣି, ସେ ବର୍ଷା ପାଣି ସମୁଦ୍ରକୁ ଡ୍ରେନ୍ ହଉଛି। ଏଇଠି ଏ ପାଣି ବାହାରୁଛି। ଏ ପାଣି କାମ ସକାଳୁ ବି ଆମେ ଆସିଲୁ, କାମ ଚାଲିଛି, କାମ ସରେଇକି ଆମେ ଯିବୁ। ତା ଦେହରେ କିଛି ବ୍ୟସ୍ତ ହେବାର ନାହିଁ।
ବର୍ଷା ପାଣିର ଅଲଗା କିଛି ନଥିଲା, ପାଇପ୍ ଡ୍ରେନ୍ ହଉଛି।
ଆଉ କୋଉ ପଟେ ଡ୍ରେନ୍ ତ ପାଣି ଆଉ କୋଉ ପଟେ ବାହାରକୁ ଆସିବ? ତ ଇଏ ଡ୍ରେନ୍ ହେଇ ଆସିବ ନା, ପାଇପ୍ରେ ଡ୍ରେନ୍ ହବ ନା, ଆଉ କୋଉଠି ଡ୍ରେନ୍ ହବ?
ତେବେ ବାରମ୍ବାର ବିଭିନ୍ନ କମ୍ପାନୀର ବର୍ଜ୍ୟ ରାସାୟନିକ ପାଣିରେ କୈବର୍ତ୍ତ ସମାଜ ଆଜି ନିଜର ବେଉସା ହରାଇବାକୁ ବସିଲାଣି। ସ୍ଥାନୀୟ ପ୍ରଦୂଷଣ ବିଭାଗ ଓ କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି କୈବର୍ତ୍ତ ସଂଗଠନ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଦୂଷଣ ବିଭାଗ ଯଦି ଏହିଭଳି ଅବହେଳା ପ୍ରଦର୍ଶନ କରନ୍ତି, ତେବେ ଆଗାମୀ ଦିନରେ 16 ଭାଇ କୈବର୍ତ୍ତ ସଂଗଠନ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ନେଇ ଦିଆଯାଇଛି ଚେତାବନୀ।
ଆପଣ ଦେଖନ୍ତୁ, ଡିସଚାର୍ଜ କେଉଁଠି ଅଛି? ଆଇଓସିଏଲ୍ର ଡିସଚାର୍ଜ ଅଛି କି? ଆପଣଙ୍କର ଯେଉଁ ଅଛି ଆମର କ୍ରିକ୍ ଅଛି, କ୍ରିକ୍ରେ କୌଣସି ପ୍ରକାର ଆଇଓସିଏଲ୍ର ଡିସଚାର୍ଜ ନାହିଁ। ଯେଉଁ ତାଙ୍କର ୱେଷ୍ଟ ୱାଟର ଅଛି, ୱେଷ୍ଟ ୱାଟର ତାଙ୍କର ଇଟିପି ଅଛି। ଇଟିପିରେ after treatment outlet of ETP ସେଟା ତାଙ୍କର ଆର୍ଓ ପ୍ଲାଣ୍ଟ ଅଛି, ଆର୍ଓରେ ଫିଡ୍ ହେଉଛି। ଆର୍ଓ ଟ୍ରିଟମେଣ୍ଟ ପରେ ସେଟା ତାଙ୍କର ଡିଏମ୍ ପ୍ଲାଣ୍ଟକୁ ୟୁଟିଲାଇଜ୍ ହେଉଛି ଯାଇକିରି ପାଣିଟା। ଆଉ ଯେଉଁ ଆର୍ଓ ରିଜେକ୍ଟ ରହିଲା, ଆର୍ଓ ରିଜେକ୍ଟଟା ସେଟା ଆଉ ଥରେ ଏଗେନ୍ ଟ୍ରିଟମେଣ୍ଟ ହେଉଛି ଏଚ୍ସିଓଡି ଟ୍ରିଟମେଣ୍ଟ ପ୍ଲାଣ୍ଟରେ। ତାପରେ ସେଟା ଡିପ୍ ସିକୁ, ମାନେ ଆମର 3 କିଲୋମିଟରକୁ ଡିସଚାର୍ଜ ହେଉଛି। ସେଥିରେ କୌଣସି ଅଏଲ୍ ରହିବାର କୋଶ୍ଚିନ୍ ଉଠୁନାହିଁ, କାହିଁକିନା preliminary treatment, primary, secondary, tertiary, RO reject ଭିତରେ ପଶିଲା ମାନେ ଆଉ ଅଏଲ୍ ସେଠି ନାହିଁ। ତେଣୁ ଯଦି ଆପଣମାନେ କହୁଛନ୍ତି ଯେ ସମୁଦ୍ରରେ ଅଏଲ୍ ଥିଲା, ଆମେ ତ ସେମିତି ଆମର ଯେଉଁ ଯାଇଥିଲେ ଡେପୁଟି ଏନଭାରମେଣ୍ଟ ଇଞ୍ଜିନିୟର ମିଷ୍ଟର ମହାପାତ୍ର ଯାଇଥିଲେ, ସେ ସେଦିନ ଯାହା ଦେଖିଲେ, କିନ୍ତୁ ସେମିତି କିଛି ଭିଜିବୁଲ୍ ହେଉନି ଅଏଲ୍ ସମୁଦ୍ର ପାଣିରେ। ତେଣୁ ଆମେ ମଧ୍ୟ ସାମ୍ପଲିଂ କରିଛୁ, ଆନାଲିସିସ୍ ଚାଲିଛି, କାଲି ତାର ରେଜଲ୍ଟ ଆସିବ। ଆକ୍ଚୁଆଲି କେତେ ଅଏଲ୍ ଆଣ୍ଡ ଗ୍ରିଜ୍ ରହୁଛି ପାଣିରେ, ସମୁଦ୍ର ପାଣିରେ, ଆମେ ଦେଖିଲା ପରେ ଆପଣମାନଙ୍କୁ କହିପାରିବୁ।
ତେବେ ବାରମ୍ବାର ବିଭିନ୍ନ କମ୍ପାନୀର ରାସାୟନିକ ବର୍ଜ୍ୟ ଜଳ କାରଣରୁ ସ୍ଥାନୀୟ କୈବର୍ତ୍ତ ସମ୍ପ୍ରଦାୟ ଓ ପାରାଦ୍ୱୀପର ମତ୍ସ୍ୟ ଶିଳ୍ପ କ୍ଷତିଗ୍ରସ୍ତ ହେବାକୁ ବସିଛି। କମ୍ପାନୀ ବର୍ଜ୍ୟ ଜଳରେ ବିଭିନ୍ନ ଜଳଜୀବ ଓ ମାଛ ବଂଶ ଲୋପ ପାଇବାକୁ ବସିଛି। ଯଦି ଏଥିପାଇଁ ପ୍ରଦୂଷଣ ବିଭାଗ ନଜର ନ ଦିଏ, ତେବେ ଆଗାମୀ ଦିନରେ ଏକ ବୃହତ୍ ସମସ୍ୟା ସୃଷ୍ଟି ହେବାକୁ ଯାଉଥିବା ଅନୁମାନ କରାଯାଉଛି। ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।